ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର ଓଡ଼ିଶା ସହ ଦେଶ ବିଦେଶର 20ଟି ଖବରକୁ ମୁଁ ଖୁସିରାମ ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ପୂର୍ବରୁ ଦେଖି ନେବା ମୁଖ୍ୟ ଖବର। ଓଡ଼ିଶାର ବିକାଶ ଆମକୁ ଦେଖିବାର ଅଛି। ଏକଦା ଓଡ଼ିଶାକୁ ପଛୁଆ କୁହାଯାଉଥିଲା। 2036ରେ ଓଡ଼ିଶା ପାଳିବ ରାଜ୍ୟ ସ୍ଥାପନାର 100 ବର୍ଷ ପୂର୍ତ୍ତି, କହିଲେ ପ୍ରଧାନମନ୍ତ୍ରୀ ମୋଦି। ଆନ୍ଦୋଳନ ଏବେ ସାରା ଭାରତରେ ଉଗ୍ର ରୂପ ନେବ। ଆସନ୍ତା 26ରେ ସ୍ମାର୍ଟ ମିଟର ବିରୁଦ୍ଧରେ ସାରା ଦେଶରେ ହେବ ଆନ୍ଦୋଳନ, ସଂଯୁକ୍ତ କିଷାନ ମୋର୍ଚ୍ଚାର ଡାକରା। ଚିହ୍ନଟ କରିବା ଓ ତାଲିକାରୁ କାଟିବା ସରକାରଙ୍କ ପାଇଁ ଏକ ଆହ୍ୱାନ ଥିଲା। ରେସନ କାର୍ଡରେ ଡିଜିଟାଇଜେସନ, ବାଦ୍ ପଡ଼ିଲା 5 କୋଟି ଭୂତ କାର୍ଡ। ଧୀରେ ଧୀରେ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବ। ଦାନା ବାନ୍ଧୁଛି ଆଉ ଏକ ବାତ୍ୟା। 27ରୁ ଦକ୍ଷିଣ ଓଡ଼ିଶାରେ ବର୍ଷା। ମନ୍ କି ବାତ୍ କାର୍ଯ୍ୟକ୍ରମର 116ତମ ଏପିସୋଡରେ ଲୋକଙ୍କୁ ସମ୍ବୋଧିତ ପ୍ରଧାନମନ୍ତ୍ରୀଙ୍କ ବଡ଼ ଆହ୍ୱାନ। ଆସନ୍ତା ବର୍ଷ ଉପଲକ୍ଷେ ନୂଆ ଯୁବକଙ୍କୁ ରାଜନୀତିକୁ ଆଣିବା ପାଇଁ ରହିଛି ଲକ୍ଷ୍ୟ। ଏବଂ ଦେଖିବା ଦର୍ଶକ ବନ୍ଧୁ, 2,67,000 ବାଦ ପଡ଼ିଥିବା ହିତାଧିକାରୀଙ୍କ ତାଲିକା ବ୍ଲକରେ ପହଞ୍ଚିଛି। ଖାତାକୁ ଗଲା ସୁଭଦ୍ରା ଟଙ୍କା। ଏଥର ବି କିଛି ହିତାଧିକାରୀ କାହିଁକି ପଡ଼ିଲେ ବାଦ, ଜାଣି ରଖନ୍ତୁ। ଦର୍ଶକ ବନ୍ଧୁ, ଭିଡିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଏବଂ ଓଡ଼ିଶାରୁ ଏହି ଖବର କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟରେ ଲେଖିବେ। ଯଦି ଖବର ଗୁଡ଼ିକ ଭଲ ଲାଗେ, ତେବେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ଗୋଟେ ଗୋଟେ ଲାଇକ୍ ରଖିଦେବେ। ତେବେ ଆରମ୍ଭ କରିବା ସମ୍ପୂର୍ଣ୍ଣ ଖବର। ଦେଖିବା ପ୍ରଥମ ଖବର, ଶ୍ରୀମନ୍ଦିରରେ 4 ଘଣ୍ଟା ବନ୍ଦ ହେବ ସର୍ବସାଧାରଣ ଦର୍ଶନ। ଆଜି ସୋମବାର ମାର୍ଗଶିର କୃଷ୍ଣ ଦଶମୀ ତିଥି। ଏହି ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପଇତା ଲାଗି ନୀତି ହେବ। ଏଥିପାଇଁ 4 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, 2036ରେ ଓଡ଼ିଶା ପାଳିବ ରାଜ୍ୟ ସ୍ଥାପନର 100 ବର୍ଷ ପୂର୍ତ୍ତି, କହିଲେ ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶାକୁ ଉଚ୍ଚ ଆଗୁଆ କରିବା ପାଇଁ 10 ବର୍ଷ ହେଲା କାମ ଚାଲିଛି। 2036ରେ ଓଡ଼ିଶା ଶତବାର୍ଷିକୀ ପାଳନ ହେବ। ଏହି ଅବସରରେ ଓଡ଼ିଶାର ବିକାଶ ଆମକୁ ଦେଖିବାର ଅଛି। ଏକଦା ଓଡ଼ିଶାକୁ ପଛୁଆ କୁହାଯାଉଥିଲା, କିନ୍ତୁ ଓଡ଼ିଶାକୁ ମୁଁ ପୂର୍ବ ଭାରତର ବିକାଶର ଇଞ୍ଜିନ୍ ଭାବେ ଦେଖୁଛି। ଓଡ଼ିଶା ପ୍ରତ୍ୟେକ କ୍ଷେତ୍ରରେ ବିକାଶ ଦିଗରେ ଅଗ୍ରଗତି କରୁଛି। ଓଡ଼ିଶାର ବିକାଶ ପାଇଁ ଗତ ବର୍ଷ ତୁଳନାରେ 30% ଅଧିକ ବଜେଟ୍ ଦିଆଯାଇଛି। ଓଡ଼ିଶାର କୃଷି ଉତ୍ପାଦନ ବଢ଼ାଇ ଚାଷୀମାନଙ୍କୁ ଲାଭବାନ କରାଯିବ। ଓଡ଼ିଶାର ସାମୁଦ୍ରିକ ଖାଦ୍ୟ ଅନ୍ତର୍ଜାତୀୟ ବଜାରରେ ଅଧିକ ଲୋକପ୍ରିୟ କରିବା ପାଇଁ ଉଦ୍ୟମ ହେଉଛି ବୋଲି ପିଏମ୍ ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 26ରେ ସ୍ମାର୍ଟ ମିଟର ବିରୁଦ୍ଧରେ ସାରା ଦେଶରେ ହେବ ଆନ୍ଦୋଳନ, ସଂଯୁକ୍ତ କିଷାନ ମୋର୍ଚ୍ଚାର ଡାକରା। ଆସନ୍ତା 26 ତାରିଖ ଦିନ ସାରା ଦେଶରେ ସ୍ମାର୍ଟ ମିଟର ବିରୁଦ୍ଧରେ ଆନ୍ଦୋଳନ ଏକ ଉଗ୍ର ରୂପ ନେବାକୁ ଯାଉଛି। ସଂଯୁକ୍ତ କିଷାନ ମୋର୍ଚ୍ଚା ଏକ ପ୍ରେସ୍ ବାର୍ତ୍ତା ଦେଇଥିବା ରାଜ ବଡ଼ାସମ୍ବର କୃଷକ ସଂଗଠନ ଆଇନ ପରାମର୍ଶଦାତା ଅଜିତ ଶତପଥୀ କହିଛନ୍ତି ଯେ ବରଗଡ଼ ଜିଲ୍ଲାରୁ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନ ଏବେ ସାରା ଭାରତରେ ଉଗ୍ର ରୂପ ନେବାକୁ ଯାଉଛି। ବରଗଡ଼ ଜିଲ୍ଲାରେ ଚାଲିଥିବା ବିଦ୍ୟୁତର ଘରୋଇ କାରଣ ସହିତ ସ୍ମାର୍ଟ ମିଟର ପ୍ରତ୍ୟାହାରକୁ ପ୍ରଶଂସା କରିଥିବା ବେଳେ ଏହି ଆନ୍ଦୋଳନ ଦେଶ ପାଇଁ ଐତିହାସିକ ବୋଲି ମୋର୍ଚ୍ଚା ବର୍ଣ୍ଣନା କରିଛନ୍ତି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ରାସନ କାର୍ଡରେ ଡିଜିଟାଇଜେସନ, ବାଦ ପଡ଼ିଲା 5 କୋଟି ଭୂତ କାର୍ଡ। ଭାରତର ଖାଦ୍ୟ ସୁରକ୍ଷା ଯୋଜନାରେ ସାଧାରଣ ବଣ୍ଟନ ବ୍ୟବସ୍ଥା ପିଡିଏସ୍ ବିଶ୍ୱରେ ଏକ ବେଞ୍ଚମାର୍କ ପ୍ରତିଷ୍ଠା କରିଛି। ଦେଶରେ 80.6 କୋଟି ରାସନ କାର୍ଡ ହିତାଧିକାରୀ ଥିବାବେଳେ ଏମାନଙ୍କ ମଧ୍ୟରୁ ବହୁ ଭୂତ ହିତାଧିକାରୀ ଅଛନ୍ତି। ଏମାନଙ୍କୁ ଚିହ୍ନଟ କରିବା ଓ ତାଲିକାରୁ କାଟିବା ସରକାରଙ୍କ ପାଇଁ ଏକ ଆହ୍ୱାନ ଥିଲା। ଡିଜିଟାଇଜେସନ, ଆଧାର ପ୍ରମାଣୀକରଣ ଓ ଇଲେକ୍ଟ୍ରୋନିକ୍ସ ଇ-କେୱାଇସି ଫଳରେ 5.8 କୋଟି ରାସନ କାର୍ଡ ଜାଲ ଥିବା ଜଣାପଡ଼ିବା ପରେ ସେଗୁଡ଼ିକୁ କଟାଯାଇଛି। ଏହି ଉପାୟରେ ଖାଉଟି ସାମଗ୍ରୀର ବାଟମାରଣା ଅନେକାଂଶରେ ରୋକାଯାଇ ପାରିଥିବା କେନ୍ଦ୍ର ଖାଦ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଦାନା ବାନ୍ଧୁଛି ଆଉ ଏକ ବାତ୍ୟା। 27ରୁ ଦକ୍ଷିଣ ଓଡ଼ିଶାରେ ବର୍ଷା। ତାମିଲନାଡୁ ଉପକୂଳରେ ଦାନା ବାନ୍ଧୁଛି ଏକ ବାତ୍ୟା। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆଜି ଏହା ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ଧୀରେ ଧୀରେ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବ ବୋଲି ଅନୁମାନ କରାଯାଉଛି। 28 କିମ୍ବା 29 ତାରିଖ ବେଳକୁ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ତାମିଲନାଡୁ କିମ୍ବା ଦକ୍ଷିଣ ଆନ୍ଧ୍ର ଉପକୂଳ ଦେଇ ଅତିକ୍ରମ କରିବା ସମ୍ଭାବନା ରହିଛି। ତେବେ ଆସନ୍ତା ଦିନେ 2 ଦିନ ମଧ୍ୟରେ ବାତ୍ୟାର ରୂପରେଖ ସ୍ପଷ୍ଟ ହେବ ବୋଲି ପାଣିପାଗ ବିଜ୍ଞାନୀ ଶରତ ଚନ୍ଦ୍ର ସାହୁ କହିଛନ୍ତି। ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ 27ରୁ 30 ତାରିଖ ଯାଏଁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଜ୍ଞାନ ସୂଚନା ଦେଇଛି। ପରବର୍ତ୍ତୀ ଖବର, 2 ମାସରେ ତିନି ଥର ଓଡ଼ିଶା ଆସିବେ ମୋଦି, ଗୋଟିଏ ଦିନ ରହିବେ। ଏଥର ଓଡ଼ିଶାକୁ ମାରାଥନ ଗସ୍ତ କରିବେ ମୋଦି। 2 ମାସରେ ତିନି ଥର ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଗୋଟିଏ ଦିନ ଓଡ଼ିଶାରେ ରହିବା ସମ୍ଭାବନା। ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ, ସୂଚନା ଦେଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ରାଜ୍ୟରେ ମୋଦି ବିଜେପିକୁ ସଶକ୍ତ କରିବା ସହ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମର ସ୍ଥିତି ସମୀକ୍ଷା କରିବା ନେଇ ସୂଚନା ଦେଇଛନ୍ତି ମନମୋହନ ସାମଲ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ବଡ଼ ଆହ୍ୱାନ, ଆସନ୍ତା ବର୍ଷ ଲୋକେ ନୂଆ ଯୁବକଙ୍କୁ ରାଜନୀତିକୁ ଆଣିବା ପାଇଁ ରହିଛି ଲକ୍ଷ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ମନ୍ କି ବାତ୍ କାର୍ଯ୍ୟକ୍ରମରେ।
116ତମ ଏପିସୋଡରେ ଲୋକଙ୍କୁ ସମ୍ବୋଧିତ କରିଛନ୍ତି। ସେ ପ୍ରଥମେ ଜାତୀୟ କ୍ୟାଡେଟ୍ କର୍ପସ ଏନସିସି ଦିବସ ଶୁଭେଚ୍ଛା ଜଣାଇଥିଲେ। ପରେ ସେ କହିଛନ୍ତି, ବନ୍ଧୁଗଣ, ଆଜି ଏକ ବିଶେଷ ଦିନ। ଆଜି ହେଉଛି ଏନସିସି ଦିବସ। ଏନସିସିର ନାମ ଆସିବା ମାତ୍ରେ ଆମର ସ୍କୁଲ କଲେଜ ଦିନ ମନେ ଅଛି। ମୋଦି ଗତକାଲି ଏକ ବଡ଼ କଥା କହିଛନ୍ତି। ସେ କହିଛନ୍ତି, ଲାଲକିଲ୍ଲାରୁ ମୁଁ ଏପରି ଯୁବକଙ୍କୁ ଆହ୍ୱାନ କରିଛି କି ଯେଉଁମାନଙ୍କ ପରିବାର ରାଜନୈତିକ ବ୍ୟାକଗ୍ରାଉଣ୍ଡ ନାହିଁ, ସେମାନେ ରାଜନୀତିକୁ ଆସନ୍ତୁ। ଏହିପରି 1 ଲକ୍ଷ ଯୁବକ ଏବଂ ନୂତନ ଯୁବତୀଙ୍କୁ ରାଜନୀତି ସହ ଯୋଡ଼ିବା ପାଇଁ ଦେଶରେ ଅନେକ ସ୍ୱତନ୍ତ୍ର ଅଭିଯାନ ଚାଲିବ ବୋଲି ମୋଦି କହିଛନ୍ତି। ଠିକ୍ ଅଛି, ପରବର୍ତ୍ତୀ ଖବର, ଖାତାକୁ ଗଲା ସୁଭଦ୍ରା ଟଙ୍କା। ଏଥର ବି କିଛି ହିତାଧିକାରୀ କାହିଁକି ପଡ଼ିଲେ ବାଦ, ଜାଣନ୍ତୁ। ରବିବାର ମଧ୍ୟାହ୍ନରେ ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇଛି ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁନ୍ଦରଗଡ଼ ଗସ୍ତରେ ଯାଇ ଏହି ଟଙ୍କା ବଣ୍ଟନ ଶୁଭାରମ୍ଭ କରିଛନ୍ତି। ଗତକାଲି ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଯାଇଛି। 20 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଏହି ଟଙ୍କା ଯାଇଛି। ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇ କହିଛନ୍ତି, 2,67,000 ବାଦ ପଡ଼ିଥିବା ହିତାଧିକାରୀଙ୍କ ତାଲିକା ବ୍ଲକରେ ପହଞ୍ଚିଛି। ବ୍ଲକରେ ଏନେଇ ସମୀକ୍ଷା ସରିଛି। ପ୍ରାୟ 25% ସଂଶୋଧନ ହୋଇଯାଇଛି। ସେମାନେ ଡିସେମ୍ବରରେ ସୁଭଦ୍ରା ଟଙ୍କା ପାଇବେ। ଆଉ 5 ଲକ୍ଷଙ୍କର କିଛି କିଛି ଅସୁବିଧା ରହିଛି, ତାହା ସମାଧାନ ହୋଇନାହିଁ। ସେମାନେ ଗତକାଲି ଟଙ୍କା ପାଇନାହାନ୍ତି। ସେମାନଙ୍କର ଆକାଉଣ୍ଟ ସହ ଆଧାର ଲିଙ୍କରେ ସମସ୍ୟା ରହିଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ପରବର୍ତ୍ତୀ ଖବର, ଆଜି ସଂସଦରେ ଶୀତ ଅଧିବେଶନ, ସରିଲା ସର୍ବଦଳୀୟ ବୈଠକ। ନଭେମ୍ବର 25ରୁ ଅର୍ଥାତ୍ ଆଜିଠାରୁ ସଂସଦରେ ଶୀତ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଶୀତ ଅଧିବେଶନ ପୂର୍ବରୁ ଗତକାଲି ବସିଯାଇଛି ସର୍ବଦଳୀୟ ବୈଠକ। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁଙ୍କ ଆବାହକତ୍ୱରେ ସଂସଦ ଭବନରେ ରବିବାର ଏହି ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବିରୋଧୀ କଂଗ୍ରେସ ଯୋଗ ଦେବା ସହିତ ଆଦାନୀ ଗ୍ରୁପ ବିରୋଧରେ ଆସିଥିବା ଲାଞ୍ଚ ଅଭିଯୋଗ ଉପରେ ଆଲୋଚନା ପାଇଁ ଦୃଢ଼ ଦାବି କରିଛି। ଏଥିସହିତ ମଣିପୁର ହିଂସା, ଉତ୍ତର ଭାରତରେ ପ୍ରଦୂଷଣ ଏବଂ ଟ୍ରେନ୍ ଦୁର୍ଘଟଣା ସଂକ୍ରାନ୍ତରେ ଅଧିବେଶନରେ ଆଲୋଚନା ପାଇଁ ଦାବି କରାଯାଇଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ମିଳିଲା ହଜିଲା ମନ୍ଦିର। ପାଣି ଭିତରେ ଦେଖାଗଲା ଦଧିନଉତି। ହଜିଯାଇଥିବା ବର୍ଷ ବର୍ଷର ଇତିହାସର ମିଳିଲା ପ୍ରମାଣ। ଜଳସ୍ତର କମିବା ପରେ ପୁରୁଣା ମନ୍ଦିର ଦଧିନଉତି ଜଣାପଡ଼ିଥିଲା। ଶହ ଶହ ବର୍ଷ ତଳର ମନ୍ଦିର, ଯାହାକି ଜଳଭଣ୍ଡାରେ ବୁଡ଼ି ରହିଥିଲା, ଏବେ ଜଳଭଣ୍ଡାର ଜଳସ୍ତର କମିବାରୁ ଦେଖିବାକୁ ମିଳିଛି। ଆଉ ତାପରେ ଦୃଶ୍ୟମାନ ହେଉଛି ଏହି ମନ୍ଦିର, ଯାହାକି ଗୁମୁସର ଇତିହାସର ବର୍ଣ୍ଣିତ କଥା ଗୁଡ଼ିକ ପୁନର୍ବାର ସ୍ମରଣ କରାଇ ଦେଉଛି। ଏବେ ଡ୍ୟାମ୍ ଭିତରେ ଜଳସ୍ତର କମିଯିବା ପରେ ମନ୍ଦିର ଦେଖାଯିବା ନେଇ ସମସ୍ତ ଇତିହାସର ସତ ସାମ୍ନାକୁ ଆସିଛି, ଯାହା ଖବର ମିଳିଛି। ପରବର୍ତ୍ତୀ ଖବର, ଡିସେମ୍ବର 31 ସୁଦ୍ଧା ସରିବ ରତ୍ନଭଣ୍ଡାର ମରାମତି କାମ। ଦିନେ ଦୁଇ ଦିନ ଭିତରେ ଆରମ୍ଭ ହେବ କାର୍ଯ୍ୟ, କହିଲେ ଆଇନ ମନ୍ତ୍ରୀ। ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ନେଇ ବଡ଼ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଦିନେ ଦୁଇ ଦିନ ଭିତରେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ ହେବା ନେଇ ମନ୍ତ୍ରୀ କହିଛନ୍ତି। ଜାନୁଆରୀ 31 ତାରିଖ ସୁଦ୍ଧା ଏହି ମରାମତି କାର୍ଯ୍ୟ ଶେଷ ହେବ। ଏହା ସହିତ ରତ୍ନଭଣ୍ଡାର ଗଣତି ମଣତି ମଧ୍ୟ ଜାନୁଆରୀ 31 ତାରିଖ ସୁଦ୍ଧା ଶେଷ ହୋଇଯିବ। ଆଇନ ମନ୍ତ୍ରୀ ଗତକାଲି ଏହି ସୂଚନା ଦେଇଛନ୍ତି। ଠିକ୍ ଅଛି, ପରବର୍ତ୍ତୀ ଖବର, ଲିଭୁନି ପିଆଜ ନିଆଁ, ଡିସେମ୍ବର 15 ଯାଏଁ ଆଶ୍ୱସ୍ତି ନାହିଁ। ରାଜ୍ୟରେ ପିଆଜ ଦର ହୁ ହୁ ହୋଇ ବଢ଼ି ଚାଲିଛି। ଗତ କିଛି ଦିନ ଭିତରେ ଏହା 3 ଗୁଣା ହୋଇଯାଇଛି। 70 ଟଙ୍କାରୁ ଅଧିକ ମୂଲ୍ୟରେ ଅନେକ ସ୍ଥାନରେ ବିକ୍ରି ହେଉଛି। କିଛି କିଛି ସ୍ଥାନରେ ଏହା ଶତକ ପାର କରିଥିବା ମଧ୍ୟ ଦେଖିବାକୁ ମିଳିଛି। ପିଆଜ ମୂଲ୍ୟରେ ଏଭଳି ବୃଦ୍ଧି ସାଧାରଣ ଖାଉଟିଙ୍କୁ ଚିନ୍ତାରେ ପକାଇଛି। ଅନ୍ୟାନ୍ୟ ପରିବା ଦର ସହ ପିଆଜ ବଢ଼ିଯିବା ଦ୍ୱାରା ଗ୍ରାହକମାନେ ଅସୁବିଧାରେ ପଡ଼ିଛନ୍ତି। ନାସିକରେ ପିଆଜ ମୂଲ୍ୟ ବଢ଼ିଥିବାରୁ ଓଡ଼ିଶାରେ ଏହାର ପ୍ରତ୍ୟକ୍ଷ ପ୍ରଭାବ ଦେଖାଦେଇଛି। ଗତ ଅଗଷ୍ଟରୁ ଏଭଳି ଦରବୃଦ୍ଧି ଯନ୍ତ୍ରଣା ସାଧାରଣ ଖାଉଟିଙ୍କ କଲବଲ କରୁଥିବା ବେଳେ ମଝି ଡିସେମ୍ବର ପର୍ଯ୍ୟନ୍ତ ଏହି ଯନ୍ତ୍ରଣା ବଳବତ୍ତର ରହିବ ବୋଲି ବ୍ୟବସାୟୀ ମହଲ କହିଛନ୍ତି। ପରବର୍ତ୍ତୀ ଖବର, ଇଏ ତ ଲହର ନୁହେଁ, ସୁନାମି ଥିଲା। ମହାରାଷ୍ଟ୍ରର ଫଳାଫଳକୁ ନେଇ କହିଲେ ଉଦ୍ଧବ ଠାକରେ, ରାହୁଲ ଗାନ୍ଧୀ ମଧ୍ୟ ଆଶ୍ଚର୍ଯ୍ୟ। ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ଫଳାଫଳ ଆସିସାରିଛି। ମହାରାଷ୍ଟ୍ରରେ ମହାୟୁତିର ବିଜୟ ଓ ଝାଡ଼ଖଣ୍ଡରେ ଏନଡିଏର ପରାଜୟ ହୋଇଛି। ମହାରାଷ୍ଟ୍ରରେ ଏମଭିଏର ପରାଜୟରେ ରାହୁଲ ଗାନ୍ଧୀ ଓ ଉଦ୍ଧବ ଠାକରେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ଉଭୟ ରିଜଲ୍ଟକୁ ଅପ୍ରତ୍ୟାଶିତ କହିଛନ୍ତି। ଉଦ୍ଧବ ଠାକରେ ମହାୟୁତିର ପ୍ରଦର୍ଶନକୁ ନେଇ କହିଛନ୍ତି କି ଏହା ଲହର ନୁହେଁ, ସୁନାମି ଥିଲା। ଶେଷରେ ଲୋକସଭା ନିର୍ବାଚନର 4 ମାସରେ ହିଁ ସ୍ଥିତି କେମିତି ଏତେ ବଦଳିଗଲା? ସେପଟେ ରାହୁଲ ଗାନ୍ଧୀ ମହାରାଷ୍ଟ୍ରର ଫଳାଫଳକୁ ଅପ୍ରତ୍ୟାଶିତ କହିଥିବା ବେଳେ ଝାଡ଼ଖଣ୍ଡର ଫଳାଫଳକୁ ସମ୍ବିଧାନ ସହ ଜଳ, ଜଙ୍ଗଲ, ଜମିର ସୁରକ୍ଷାର ବିଜୟ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ସରକାରୀ କ୍ୱାର୍ଟର ଜବରଦଖଲ କଲେ ହେବ କାର୍ଯ୍ୟାନୁଷ୍ଠାନ। ସରକାରୀ କ୍ୱାର୍ଟର ଜବରଦଖଲ, ଭଡ଼ା ଲଗାଇବା ଉପରେ କଠୋର ହେବେ ସରକାର। ସରକାରୀ କ୍ୱାର୍ଟର ଭଡ଼ାକୁ ଲଗାଇଲେ ଆଲଟମେଣ୍ଟ ହୋଇଥିବା ବ୍ୟକ୍ତି, ଭଡ଼ାରେ ରହୁଥିବା ବ୍ୟକ୍ତି ଦୋଷୀ ସାବ୍ୟସ୍ତ ହେବେ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନେକ ଜାଗାରେ ସରକାରୀ କ୍ୱାର୍ଟର ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ସରକାର ଯୋଜନା କରୁଛନ୍ତି, ଯେଉଁ ଅଞ୍ଚଳରେ ଘର ହେଉଛି ବା ପୁରୁଣା ହୋଇଗଲାଣି, ତାଙ୍କୁ ଭାଙ୍ଗି ନୂଆ ଆକାରରେ, ଭର୍ଟିକାଲ ଆକାରରେ ତିଆରି କରାଯିବ, ଯାହାଫଳରେ ଗୋଟିଏ ଜାଗାରେ ବହୁତ ଲୋକ ରହିପାରିବେ। ସେହି ବାବଦରେ ଆମ ସରକାର କାର୍ଯ୍ୟ କରୁଛି ବୋଲି ମନ୍ତ୍ରୀ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, କନିଷ୍ଠ ମେଧାବୀ ଛାତ୍ରବୃତ୍ତି ପାଇଁ କରନ୍ତୁ ଆବେଦନ, ମିଳିବ 3000 ଟଙ୍କାର ଆର୍ଥିକ ସହାୟତା। ଚଳିତ ବର୍ଷ 10,000 ସ୍କୁଲ ଛାତ୍ରଛାତ୍ରୀଙ୍କୁ କନିଷ୍ଠ ମେଧାବୀ ଛାତ୍ରବୃତ୍ତି ଦିଆଯିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ମିଳିଛି। ଯୁକ୍ତ 2 ପାଠ୍ୟକ୍ରମରେ ନାମ ଲେଖିଥିବା ଛାତ୍ରଛାତ୍ରୀମାନଙ୍କୁ ବାର୍ଷିକ 3000 ଟଙ୍କା ଆର୍ଥିକ ସହାୟତା ଦିଆଯିବ। ଅନଲାଇନ୍ ମାଧ୍ୟମରେ ନିର୍ଦ୍ଦେଶାଳୟ ପକ୍ଷରୁ ଚଳିତ ମାସ 30 ତାରିଖ ଯାଏଁ ଛାତ୍ରବୃତ୍ତି ପାଇବା ପାଇଁ ଆବେଦନ ପ୍ରକ୍ରିୟା ଜାରି ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ପର୍ବରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ମୋଦି, କଟକ ବାଲିଯାତ୍ରାକୁ ମନେ ପକାଇଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ସାରେ ଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଆୟୋଜିତ ଓଡ଼ିଶା ପର୍ବ 2024ରେ ଅଂଶଗ୍ରହଣ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମରେ ଯୋଗଦେଇ ଓଡ଼ିଶା ପର୍ବ ଅବସରରେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଓଡ଼ିଶା ପର୍ବକୁ ଆସି ମୁଁ ଗର୍ବିତ ବୋଲି କହିଥିଲେ। ଓଡ଼ିଶା ସନ୍ଥ ଏବଂ ବିଦ୍ୱାନଙ୍କ ଧରିତ୍ରୀ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ଭୀମ ଭୋଇ କହିଥିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏହା ହିଁ ଓଡ଼ିଶାର ସଂସ୍କୃତି ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ଏପରିକି ସ୍ୱାଧୀନତା ଆନ୍ଦୋଳନରେ ଓଡ଼ିଆ ବୀରଙ୍କ ଅବଦାନ ଅନେକ। ପାଇକ ବିଦ୍ରୋହ ଏହାର ଏକ ଉଦାହରଣ ବୋଲି ପ୍ରଧାନମନ୍ତ୍ରୀ ଉଦ୍ବୋଧନରେ କହିଛନ୍ତି। ପରବର୍ତ୍ତୀ ଖବର, ଏସ୍ବିଆଇରେ ପୂରଣ ହେବ 169 ପଦବୀ, ଇଞ୍ଜିନିୟରିଂ ପିଲାଙ୍କ ପାଇଁ ରହିଛି ସୁଯୋଗ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI ପ୍ରକାଶ କରିଛି ବିଜ୍ଞପ୍ତି। ସ୍ପେଶାଲ କ୍ୟାଡର ଅଫିସର ନିଯୁକ୍ତି ପାଇଁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ଇଞ୍ଜିନିୟର ପିଲାମାନେ ମଧ୍ୟ ଏହାର ଫାଇଦା ନେଇପାରିବେ। ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ଆବେଦନ ଶେଷ ତାରିଖ ଡିସେମ୍ବର 12। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ sbi.co.in official website ମାଧ୍ୟମରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 46 ବିଧାନସଭା ଆସନ ଫଳ, ବିଜେପି ମେଣ୍ଟକୁ 24 ସିଟ୍, ସାତୋଟି ଆସନରେ କଂଗ୍ରେସ ବିଜୟ। 15 ରାଜ୍ୟର 46 ବିଧାନସଭା ଓ ଦୁଇ ଲୋକସଭା ୱାୟନାଡ, ନାନ୍ଦେଡ଼ ଆସନରେ ହୋଇଥିବା ଉପନିର୍ବାଚନର ଫଳ ଶନିବାର ପ୍ରକାଶ ପାଇଛି। 46 ବିଧାନସଭା ଆସନରୁ ବିଜେପି ମେଣ୍ଟ ସର୍ବାଧିକ 24ରେ ଜିତିଛି। କଂଗ୍ରେସ ସାତୋଟି ଜିତିଥିବା ବେଳେ ଟିଏମସି 6, ଆପ୍ 3 ଓ ସମାଜବାଦୀ ପାର୍ଟି 2 ଆସନରେ ବିଜୟୀ ହୋଇଛି। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡରେ ହାରିଲେ ଓଡ଼ିଶା ନେତା, କାମ ଦେଲାନି ପ୍ରଚାର। ଝାଡ଼ଖଣ୍ଡ ଫଳାଫଳ ଜେଏମ୍ଏମ୍ ନେତୃତ୍ୱାଧୀନ ଇଣ୍ଡି ମେଣ୍ଟ ସପକ୍ଷରେ ଯାଇଛି। ମୋଟ 81ଟି ଆସନ ମଧ୍ୟରୁ 56ଟି ଆସନ ଅକ୍ତିଆର କରିଛି ଏହି ମେଣ୍ଟ। ସରକାର ଗଠନ ଲାଗି ଆବଶ୍ୟକ 42ଟି ଆସନ। ଜେଏମ୍ଏମ୍ 34ଟି ଆସନ ଓ କଂଗ୍ରେସ 16ଟି ଆସନ ପାଇଛନ୍ତି। ଏନଡିଏ 25ଟି ଆସନ ପାଇଛି। ତା ମଧ୍ୟରୁ ବିଜେପି ପାଇଛି 21ଟି ଆସନ। ତେଣୁ ଜେଏମ୍ଏମ୍ ମେଣ୍ଟ ପୁଣି ଥରେ ଶାସନକୁ ଫେରିଛି। ଏସବୁ ଭିତରେ ଓଡ଼ିଶା ନେତାଙ୍କୁ ନେଇ ବଢ଼ିଛି ଚର୍ଚ୍ଚା। ଓଡ଼ିଶାର ବରିଷ୍ଠ ନେତାମାନେ ଯାଇ ଜୋରଦାର ପ୍ରଚାର କରିଥିଲେ ବି ତାର ସେତେଟା ପ୍ରଭାବ ପଡ଼ିନାହିଁ। ରାଜନୈତିକ ସମୀକ୍ଷକମାନେ ଏହି ମତ ଦେଇଛନ୍ତି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର, ଜିପିଏସ୍କୁ ଭରସା ହୋଇପାରେ ମୃତ୍ୟୁର କାରଣ। ଗ୍ଲୋବାଲ ପୋଜିସନିଂ ସିଷ୍ଟମ ବା ଜିପିଏସ୍ର ଆଜିକାଲି ବହୁଳ ବ୍ୟବହାର ହେଉଛି। ଲକ୍ଷ୍ୟସ୍ଥଳରେ ପହଞ୍ଚାଇବାରେ ଜିପିଏସ୍ ସହାୟକ ହେଉଛି। ତେଣୁ ମୋବାଇଲରୁ ଆରମ୍ଭ କରି କାର୍ ସବୁଥିରେ ଜିପିଏସ୍ ସିଷ୍ଟମ ଲଗାଯାଇଛି। ହେଲେ ଏହି ଜିପିଏସ୍କୁ ଆଖି ବୁଜି ଭରସା କରିବା ମଧ୍ୟ ମୃତ୍ୟୁର କାରଣ ହୋଇପାରେ। ଏମିତି ଧୋକା ଦେଇ ତିନି ଜୀବନ ନେଇଛି ଜିପିଏସ୍। ଏହି ଦୁର୍ଘଟଣା ଘଟିଛି ଉତ୍ତରପ୍ରଦେଶରେ। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।